ରାଉରକେଲାର ତିନୋଟି ବିଧାନସଭା କ୍ଷେତ୍ର ପାଇଁ ଭୋଟ ଗଣତି ନିମନ୍ତେ ପ୍ରସ୍ତୁତି ଶେଷ। ଜୁନ୍ 4 ତାରିଖ ଦିନ ସାରା ଦେଶରେ ହୋଇଥିବା ନିର୍ବାଚନର ମତଗଣନା ଏକା ସାଙ୍ଗରେ ହେବାକୁ ଯାଉଛି। ଏହି କ୍ରମରେ ରାଉରକେଲା ସହରର ଉଦିତନଗରସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଏକା ସାଙ୍ଗରେ ତିନୋଟି ବିଧାନସଭା ପାଇଁ ହୋଇଥିବା ନିର୍ବାଚନ ଓ ଏହି ତିନୋଟି କ୍ଷେତ୍ର ଅନ୍ତର୍ଗତ ଲୋକସଭା ନିର୍ବାଚନ ନିମନ୍ତେ ହୋଇଥିବା ମତଦାନର ଗଣନା ହେବା ନିମନ୍ତେ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିବା ସୂଚନା ଦେଇଛନ୍ତି ରାଉରକେଲା ଅତିରିକ୍ତ ଜିଲ୍ଲାପାଳ ଆଶିଷ କୁଲକର୍ଣ୍ଣି।
ଅଛି, ଥ୍ରୀ କର୍ଡନ ସିକ୍ୟୁରିଟି ଅଛି। ପ୍ରଥମ ଯେଉଁ ଆଉଟର କର୍ଡନ ରହିବ, ସେଠି ବି ଫ୍ରିସ୍କିଂ ହେବ। ସ୍କୁଲ ଏଣ୍ଟ୍ରିରେ ସେକେଣ୍ଡ କର୍ଡନ ଅଛି ଆଉ କାଉଣ୍ଟିଂ ହଲ୍ ବାହାରେ ଥର୍ଡ କର୍ଡନ ପାରାମିଲିଟାରୀରେ ଅଛି। ସବୁ ଷ୍ଟ୍ରଙ୍ଗ ରୁମ୍ସ ପ୍ରପରଲି ସିଲ୍ଡ ଅଛି। ସେଟା ଆମେ କାଲି ସକାଳେ ଖୋଲିବୁ just before the counting. Separate room postal ballot ପାଇଁ ବି ହେଇଛି। ପୋଷ୍ଟାଲ ବ୍ୟାଲେଟ୍ ଆଉ ଯେଉଁ ଇଲେକ୍ଟ୍ରୋନିକାଲି ଟ୍ରାନ୍ସମିଟେଡ୍ ପୋଷ୍ଟାଲ ବ୍ୟାଲେଟ୍ ଅଛି, ତା ପାଇଁ ବି ହେଇଛି। ସବୁ ଇନଫ୍ରାଷ୍ଟ୍ରକ୍ଚର ଆରେଞ୍ଜମେଣ୍ଟ ରେଡ଼ି ହେଇଛି। ସବୁ ପେପର ୱାର୍କ, ଯେଉଁ ଷ୍ଟାଟ୍ୟୁଟାରୀ ପେପର ୱାର୍କ ଅଛି, ସେଇଟା ବି ରେଡ଼ି ହେଇଛି। ଆଉ କାଲି ଆମର ଏମ୍ ଅଛି କି 3ଟା ପର୍ଯ୍ୟନ୍ତ ଆମେ ସବୁ କାଉଣ୍ଟିଂ ସାରିବା। ସେଇଟା ଇଲେକ୍ସନ୍ କମିଶନର ନିର୍ଦ୍ଦେଶ ଅଛି। ତ ଯେତେ ଶୀଘ୍ର ଆମେ ସାରିପାରିବୁ, ସେତେ ଆମର ଚେଷ୍ଟା ଅଛି। ହଉ, ତିନିଟା କନଷ୍ଟିଟ୍ୟୁଏନ୍ସିରେ କାଲି ହେବ ଏଠି: ରାଉରକେଲା, ରଘୁନାଥପାଲି, ବୀରମିତ୍ରପୁର। ଆଉ ତାଙ୍କର କରସ୍ପଣ୍ଡିଂ ଆସେମ୍ବଲି ସେଗମେଣ୍ଟ, ମାନେ ପାର୍ଲାମେଣ୍ଟାରୀର କରସ୍ପଣ୍ଡିଂ ସେତେ ଇଭିଏମ୍ ସେଠି ଏଠି କାଉଣ୍ଟ। ପ୍ରାୟ ସମସ୍ତଙ୍କର 14 ଟେବଲ୍ ଅଛି। ଗତ ଥର 2019ରେ ସାତଟା ଟେବଲ୍ ଥିଲା, ସେଥିପାଇଁ କାଉଣ୍ଟିଂ ସାରିବା ପାଇଁ ଲେଟ୍ ନାଇଟ୍ ହେଇଥିବ। କିନ୍ତୁ ଏଥରେ 14 ଟେବଲ୍ ସବୁ ପଡ଼ିଛି, ତ ଆମର 3-4 ପର୍ଯ୍ୟନ୍ତ ସବୁ କାଉଣ୍ଟିଂ ସାରିବାର ଆମର ଚେଷ୍ଟା ଅଛି। ସମସ୍ତଙ୍କ ବୋଧେ ପାଖାପାଖି 15ରୁ 20 ରାଉଣ୍ଡ ହେବ ସମସ୍ତଙ୍କ, depending upon how many tables are there. କିନ୍ତୁ ସେ ରାଉଣ୍ଡ ଶୀଘ୍ର କେମିତି ସାରିବା, ତା ପାଇଁ ଆମେ ଆମର କାଉଣ୍ଟିଂ ଷ୍ଟାଫ୍କୁ ବି ଟ୍ରେନିଂ ଦେଉଛୁ। ତ we'll get it over as quickly as possible.
Biramitrapur ଏବଂ ରଘୁନାଥପାଲି ବିଧାନସଭା କ୍ଷେତ୍ର ପାଇଁ ରାଉରକେଲାରେ ମତଗଣନା କରିବା ନିମନ୍ତେ ସମସ୍ତ ବ୍ୟବସ୍ଥା ଓ ପ୍ରସ୍ତୁତି ଶେଷ ହୋଇଛି। ଶ୍ରୀ କୁଲକର୍ଣ୍ଣିଙ୍କ ସୂଚନା ମୁତାବକ, ଭାରତର ନିର୍ବାଚନ ଆୟୁକ୍ତଙ୍କ ନିର୍ଦ୍ଦେଶନାମା ମୁତାବକ ଏହି ମତଦାନ ପ୍ରକ୍ରିୟାକୁ ଅପରାହ୍ନ 3ଟାରୁ 4ଟା ସୁଦ୍ଧା ସାରିବାକୁ ବ୍ୟବସ୍ଥା କରାଯାଇଛି। ଏଥିପାଇଁ 14ଟି ଟେବୁଲ ସହିତ ଆବଶ୍ୟକ ମତଗଣନା କର୍ମଚାରୀଙ୍କ ବ୍ୟବସ୍ଥା କରାଯାଇଛି। ସେଭଳି ନିରାପତ୍ତା ଓ ମତଗଣନା ସମ୍ପର୍କିତ ସୂଚନା ପ୍ରଦାନ ନିମନ୍ତେ ସମସ୍ତ ବ୍ୟବସ୍ଥା କରାଯିବା ସହ 40ଟି ସିସିଟିଭି କ୍ୟାମେରା ଲଗାଯାଇଛି। ଏହା ସହିତ ମତଗଣନା ସମ୍ପର୍କିତ ଆବଶ୍ୟକ ସୂଚନା ଗଣମାଧ୍ୟମ ପ୍ରତିନିଧିଙ୍କୁ ଦେବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଥିବା ସୂଚନା ଦିଆଯାଇଛି। ମୋଟ ଉପରେ ରାଉରକେଲାରେ ନିର୍ବାଚନ ସମ୍ପର୍କିତ ମତଗଣନା ପାଇଁ ସମସ୍ତ ବ୍ୟବସ୍ଥାକୁ ସୁଚାରୁ ରୂପେ ସମ୍ପନ୍ନ କରିବା ନିମନ୍ତେ ପ୍ରଶାସନ ପକ୍ଷରୁ ଆବଶ୍ୟକ ବ୍ୟବସ୍ଥା କରାଯାଇଛି।